ବ୍ୟାକଗ୍ରାଉଣ୍ଡ ବ୍ଲର୍ କେମିତି କରିବା ନା, ଫାର୍ଷ୍ଟ କ'ଣ କରିବା, ଯେଉଁ ବ୍ୟାକଗ୍ରାଉଣ୍ଡ ଲେୟାରଟି ଆମର ଅଛି ତାକୁ ଡୁପ୍ଲିକେଟ୍ କରିବା, କଣ୍ଟ୍ରୋଲ ଜେ, ଏବଂ ସିଲେକ୍ଟକୁ ଯିବା। ସିଲେକ୍ଟକୁ ଯାଇକି ସବଜେକ୍ଟକୁ କ୍ଲିକ୍ କରିବା ଏବଂ ଆମର ସବଜେକ୍ଟ ଯେତିକି ସିଲେକ୍ସନ୍ ଏରିଆ ହେଇଗଲା, ତାକୁ କ'ଣ କରିବା ନା କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ ଆହୁରି ଅଧିକା ସିଲେକ୍ଟ କରିଦେବା ଯେତିକି ଏରିଆ ଆମର ଦରକାର। ଠିକ୍ ଅଛି। ଏବଂ ଯଦି ଆମର ଯେଉଁ ଏରିଆ ଅଧିକ ସିଲେକ୍ଟ ହେଇଯାଉଛି, ତ ଅନନେସେସାରୀ ଏରିଆକୁ ଆମେ ଡିସିଲେକ୍ଟ କରିବାକୁ, I mean minus କରିବାକୁ ଆମେ ଅଲ୍ଟ ପ୍ରେସ୍ କରିବା କିବୋର୍ଡ଼ରେ ଏବଂ ତାକୁ ମାଇନସ୍ କରିଦେବା ଯେଉଁ ଏରିଆ ଆମର ଦରକାର ନାହିଁ। ଏବେ କ'ଣ କରିବା ନା ଲେୟାର ମାସ୍କ ସିଲେକ୍ଟ କରିବା ଏବଂ ତାକୁ କଣ୍ଟ୍ରୋଲ ପ୍ରେସ୍ କରିଦେବା ଏବଂ ସିଲେକ୍ଟ ହେଇଯିବ। ଏବଂ ସିଲେକ୍ଟ ପାଖକୁ ଯିବା, ସିଲେକ୍ଟ ଉପରେ ମୋଡିଫାଇ ଉପରେ କ୍ଲିକ୍ କରିବା ଏବଂ ଏକ୍ସପାଣ୍ଡ ଉପରେ କ୍ଲିକ୍ କରିବା ଏବଂ ତାର ପିକ୍ସେଲକୁ ମୁଁ 30 କରିଦେବି ଏବଂ ଓକେ କରିଦେବି। ଏବଂ ବ୍ୟାକଗ୍ରାଉଣ୍ଡ ଲେୟରକୁ ସିଲେକ୍ଟ କରିବି ଏବଂ ଡିଲିଟ୍ ପ୍ରେସ୍ କରିବି କିବୋର୍ଡ଼ରେ ଏବଂ ତାକୁ ସିଲେକ୍ଟ କରିବି କଣ୍ଟେଣ୍ଟ ଆୱେୟାର ଫିଲ୍ କି ଏବଂ ଓକେ କରିଦେବି। ଯେତିକି ଏରିଆର ପ୍ୟାରୋଟ ଥିବ, ସେ ଏରିଆଟା ଭ୍ୟାନିସ୍ ହେଇଯିବ ବ୍ୟାକଗ୍ରାଉଣ୍ଡ ସହିତ। ଏବେ ଯିବା ଫିଲ୍ଟରକୁ, ବ୍ଲର୍, ଗାଉସିଆନ ବ୍ଲର୍ ଏବଂ ଆମର ଦେଖିବେ ବ୍ୟାକଗ୍ରାଉଣ୍ଡ ଆମେ ନିଜ ହିସାବରେ ବ୍ଲର୍ କରିପାରିବା ଏବଂ ଓକେ କରିଦେବା ଯେତିକି ଦରକାର। ଠିକ୍ ଅଛି। ତ ଇଏ ଥିଲା ସର୍ଟସ୍ ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବାର। I Hope ଆପଣଙ୍କୁ ପସନ୍ଦ ଆସିଥିବ।